ଫେରିଲା ନାଇଟ୍ କର୍ଫ୍ୟୁ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରେ ସୋମବାରଠୁ ରାତ୍ରିକାଳୀନ କର୍ଫ୍ୟୁ। ଫୁଲବାଣୀର ଦୁଇଟି ସ୍ଥାନ ସହ କଳାହାଣ୍ଡିର ଲିମସେର ଗାଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଗଞ୍ଜାମ ଦଣ୍ଡନାଚରେ ମାତ୍ର 25 ଦଣ୍ଡୁଆଙ୍କୁ ଅନୁମତି। ବିଧାନସଭାରେ ଚପଲ ଫିଙ୍ଗା ଘଟଣାରେ ବିଜେପିର 3 ବିଧାୟକ ସସ୍ପେଣ୍ଡ। ବିଷ୍ଣୁ ଜୟନାରାୟଣ ଓ ମୋହନ ମାଝୀଙ୍କୁ ଚଳିତ ଅଧିବେଶନ ଯାଏ ନିଲମ୍ବନ କଲେ ବାଚସ୍ପତି। ପ୍ରତିବାଦରେ ଆସେମ୍ବଲି ପରିସର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ଶ୍ରୀମନ୍ଦିର କଡ଼ରେ ଟଳିଗଲା ବଡ଼ ଅଘଟଣ। 20 ମିନିଟ୍ର ସଂଘର୍ଷ ପରେ ଜୋତା ଷ୍ଟାଣ୍ଡ ବ୍ୟାରିକେଡ୍ ରେଲିଂରୁ ସୁରକ୍ଷିତ ଉଦ୍ଧାର। ଭବାନୀପାଟଣାରୁ ପରିବାର ସହ ଆସିଥିବା 4 ବର୍ଷର ଶିଶୁ। ବ୍ୟାରିକେଡ୍ ଲୁହା ରେଲିଂ ଗ୍ୟାପ୍ କମାଇବାକୁ ଦାବି। ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ମାଓ ହମଲା। ଗୁଳି ବିନିମୟ ବେଳେ 3 ଡିଆର୍ଜିଙ୍କ ସହ 5 ଯବାନ ଶହୀଦ, 12 ଗୁରୁତର। ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ ଜଣେ ପୁରୁଷ ଓ ଜଣେ ମହିଳା ମାଓବାଦୀର ମୃତ୍ୟୁ ସୂଚନା। ତାତି ସହ ତାଳ ଦେଇ ରାଜ୍ୟରେ ବଢୁଛି ଅଗ୍ନି ବିପତ୍ତି। ବିଭିନ୍ନ ସ୍ଥାନରେ ଭୟାବହ ଅଗ୍ନିକାଣ୍ଡର ଧାରାକୁ ନେଇ ଚିନ୍ତାରେ ଗ୍ରାମାଞ୍ଚଳ ଲୋକେ। ଖରାଦିନେ ଅଧିକ ସତର୍କ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ବତାଇଲେ ଘର ପୋଡ଼ି ଏଡ଼ାଇବା ଉପାୟ। ତୃତୀୟ ପର୍ଯ୍ୟାୟ ବିଧାନସଭା ଭୋଟ ପାଇଁ ସରଗରମ ପ୍ରଚାର। ଆସାମର ତାମୁଲପୁର ଓ ବେଙ୍ଗଲ ତାରକେଶ୍ୱରରେ ମୋଦିଙ୍କ ନିର୍ବାଚନୀ ସଭା। ଦେଲେ ଡବଲ ଇଞ୍ଜିନ୍ ସରକାରର ଆହ୍ୱାନ। ହାୱଡ଼ା ଇଚ୍ଛାପୁରରେ ଦିଦିଙ୍କ ରୋଡ ଶୋ। ଏବଂ କରୋନାର ସାନି ସଂକ୍ରମଣକୁ ଦେଖି ଆଗୁଆ ସଜାଗ ଶ୍ରୀମନ୍ଦିର ପ୍ରଶାସନ। କାଲିଠୁ ସବୁ ରବିବାର ଭକ୍ତଙ୍କ ଲାଗି ଜଗନ୍ନାଥ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି। ସପ୍ତାହରେ ଦୁଇଥର ସାନିଟାଇଜ ହେବ ମନ୍ଦିର।